ମୋ ପାଖରେ ଆଜି ସବୁ ଅଳ୍ପ ଅଳ୍ପ ପରିବା ଥିଲା। ସେଥିରେ ଭାବିଲି କାର୍ତ୍ତିକ ମାସ ସ୍ପେଶାଲ ବିନା ପିଆଜ ରସୁଣରେ ଗୋଟେ ଘାଣ୍ଟ ତରକାରୀ ବନେଇବା। ସେଥିପାଇଁ ଚାଲନ୍ତୁ ଗୋଟେ ସିକ୍ରେଟ ମସଲା ଯୋଉଥିରେ କି ନବା ଜିରା, ଧଣିଆ, ଅଳେଇଚ, ତେଜପତ୍ର, ଶୁଖିଲା ଲଙ୍କା, ଗୋଲମରିଚ, ଗୋଟେ ଲବଙ୍ଗ, ଗୋଟେ ଡାଲଚିନି, ଗୋଟେ ଷ୍ଟାର ଫ୍ଲାୱାର ଆଉ ଗୋଟେ ବଡ ଅଳେଇଚକୁ ସବୁକୁ ଅଳ୍ପ ଭାଜି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ହେଇଗଲା ଆମର ସିକ୍ରେଟ ମସଲା। ତେଲରେ ସବୁ ପରିବାକୁ ପକେଇ ଅଳ୍ପ ଟିକେ ଭାଜିଦେଲି। ତାପରେ ମସଲାରେ ଅଳ୍ପ ଟିକେ ଅଦା, ଟମାଟୋ ଆଉ କଞ୍ଚା ଲଙ୍କାର ଗୋଟେ ବଢିଆ ପେଷ୍ଟ ବନେଇଦେଲି। ତେଲରେ ଅଳ୍ପ ଟିକେ ବାଦାମ ବି ଭାଜିଦେଲି। ତାପରେ ବନେଇଥିବା ମସଲାକୁ ତେଲରେ ପକେଇ ଦେଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ବନେଇଥିବା ସିକ୍ରେଟ ମସଲାକୁ ପକେଇ ଅଳ୍ପ ଟିକେ କଷିଦବା। ପିଆଜ ରସୁଣ ନ ପଡିଥିବାରୁ କଷା କଷି ବହୁତ କମ ସମୟରେ ହେଇଯିବ। ତାପରେ ଭାଜିକି ରଖିଥିବା ସବୁ ପରିବାକୁ ସେଥିରେ ପକେଇ ଦେଇ ଗରମ ପାଣି ଦେଇ ଲାଷ୍ଟରେ ସିକ୍ରେଟ ମସଲା ଆଉ ଟିକେ ଧଣିଆ ପତ୍ର ଦେଇକି ବନେଇଦେବା ଆମର ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। ତା ସହିତ ଆଜି ମୁଁ ବନେଇଥିଲି ଡାଲମା ଆଉ ଟମାଟୋ ଖଟେଇ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।